ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେଇ ଆଳୁଟା ଚିପ୍ସ କରାହେଇଛି ଏଗୁଡ଼ା। ତାପରେ ସିଝେଇକି ବର୍ତ୍ତମାନ ମୁଁ ଖାଇବି। ଦେଖିବା କେମିତି ଟେଷ୍ଟ ଲାଗୁଛି, ମୁଁ ଦେଖିବି ଆପଣଙ୍କୁ ପୁରା। ଏଇଟା ଦେଖିପାରୁଥିବେ। ସେଇଟା ଦରକାର। ଦାମେ କରୁଛି। Ende dalam tene anan iper tenam han in latar mon ipe do mosar. ପାଖ ଦୂର କେନ୍ତା। Muka suka suka banget. ମୁଁ ରାତେ କେମିତି ଯାବା। ହ୍ୟାଲୋ ସାଙ୍ଗମାନେ, ମୁଁ ସାନି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦୀପାବଳି, କାଳୀ ପୂଜା। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ନଈକୁ। ଦେଖିପାରୁଥିବେ, ଏପଟେ ନଈ ଅଛି ମୋର, ଏଇଟା ପୁରା ପାଖରେ କିନା। ତ କାହିଁକି ଆସିଛି ମୁଁ ଆପଣଙ୍କୁ ପୁରା କହିବି। ତ ଆସିଛି ମୁଁ କାଲି ସନ୍ଧ୍ୟାବେଳେ ଗୋଟେ, ମାନେ ସନ୍ଧ୍ୟାବେଳେ ମୁଁ ପିତା ଆଳୁ ମୁଁ ପାଣିରେ ବତୁରାଇକି ରଖିଛି। କାହିଁକିନା ମୁଁ ପୁରା ଡିଟେଲ୍ ଭିଡ଼ିଓ ତ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ମୁଁ ସବୁ କାମ ସାରିଲା ପରେ ଯାଇକିରି ମୁଁ ପିତା ଆଳୁ ମୋ ପାଖରେ ପହଞ୍ଚି। ଯେହେତୁ ଘରେ ପୁରା ଛାଞ୍ଚି ଛୁଞ୍ଚା କରିକି ପୁରା ଚିପ୍ସ କରି ରଖିଥିଲେ, ତାପରେ ସିଝେଇ କରି ରଖିଥିଲେ। ଆଉ ସନ୍ଧ୍ୟାବେଳେ ମୋତେ କହିଲେ ଏଟାକୁ ପାଣିରେ ବତୁରେଇକି ଆସିବୁ। ତାପରେ ମୁଁ ସନ୍ଧ୍ୟାବେଳେ ପାଣିରେ ବତୁରେଇକି ଯାଇଥିଲି। ମୁଁ ବର୍ତ୍ତମାନ ସକାଳେ ମୁଁ ଆସିଛି। ଏଟାକୁ ମୁଁ ବାହାର କରିକି ପୁରା ଧୋଇକରି ସଫା କରିବି, ସଫା କରିକି ଘରକୁ ନେବି। ତାପରେ ଆଉ ବାଦ ବାକି ସବୁ କାମ ହେବ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ପୁରା କେମିତି ମୁଁ ବାହାର କରୁଛି, କେମିତି ଦିଶୁଛି ପିତା ଆଳୁ, କେମିତି ବନା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ପିତା ଆଳୁ। ତ ମୁଁ ତାକୁ ମଶାରୀରେ ତାକୁ ଭିଜେଇ ଦେଇଥିଲି ନଈ ଭିତରେ କିନା। ତ ମୁଁ ବର୍ତ୍ତମାନ କାଢ଼ିଛି, ଆଉ ଟିକେ ସଫା କରିବା, ତାପରେ ତାକୁ ନେବା ଘରକୁ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ପତଳା ପତଳା କରି ଚିପ୍ସ କରାହେଇଛି, ଦେଖିପାରୁଥିବେ। ଏଇଟାକୁ ମୁଁ ବର୍ତ୍ତମାନ ଆଉ ଟିକେ ଧୋଇବି, ସଫା ହେଇନି ଠିକ୍ସେ। ଏଇଟା ଦେଖିପାରୁଥିବେ ଏଟାକୁ। ଏଇଟା ବହୁତ ପିତା, ସେଇଥିପାଇଁ ଆମେ ପାଣିରେ ଭିଜେଇକି ରଖିଛୁ। ଏଟାକୁ ବର୍ଷରେ ଥରେ ମିଳେ। ତ ବର୍ତ୍ତମାନ ଆଳୁ ଯେହେତୁ ତାଙ୍କର ନାହିଁ, ନଟି ପଟି ସବୁ ମରିନାହିଁ, ତ ଆମେ ଏଟାକୁ ସେଥିପାଇଁ ଆଗତୁରା କାଢ଼ି ଦେଉଛୁ କୁଡ଼ିକିନା, କାହିଁକିନା ନଟି ମରିଗଲେ ଆଉ ସେଇଟା ମିଳିବନି। ସେଥିପାଇଁ ଏଟାକୁ ଆମେ ବର୍ତ୍ତମାନ କାଢ଼ିରୁ ମୁଁ ମାନେ ଛାଞ୍ଚି ଛୁଞ୍ଚା କରି ପତଳା ପତଳା ଚିପ୍ସ କରାହେଇଛି। ଏଟାକୁ ନେଇକରି ଆଉ ଥରେ ସିଝା ହେବ, ତାପରେ ଖିଆ ହେବ। ତ ଏଇଟା ବହୁତ ପ୍ରକାର ଲୋକ ଖାଆନ୍ତି, ଯେମିତି ଆମ ଜଙ୍ଗଲ ସାଇଡ଼୍ରେ ଯେଉଁମାନେ ରୁହନ୍ତି, ଆଦିବାସୀ ଜନଜାତିର ଲୋକ ବେଶୀ ଖାଆନ୍ତି, କାହିଁକିନା ସହରିଆ ଲୋକ ଦେଖିନାହାନ୍ତି, କେଉଁମାନେ ଦେଖିଥିବେ ମୋତେ କମେଣ୍ଟ କରି ଜଣାଇବେ ନିହାତି, କାହିଁକିନା ପିତା ଜିନିଷ ବହୁତ ପ୍ରିୟ ଜିନିଷଟା, ସମସ୍ତେ ଖାଆନ୍ତି। ବର୍ଷକରେ ଖାଦ୍ୟ କହିଲେ କହିତେ ଗଲେ ଚଳିବ, କାହିଁକିନା ବର୍ଷରେ ଏଇଟା ଥରେ ଟା ଖାଆନ୍ତି, ତାପରେ ଆଉ ଆହୁରି ବର୍ଷେ ଯାଇକିରି ଏଇଟା ମିଳିବ। ତ ଚାଲନ୍ତୁ, ମୁଁ ଏଟାକୁ ସଫା କରିକି ନେବି, ତାପରେ ସିଝେଇବି, କେମିତି ମିଠା ଲାଗୁଛି ଆପଣଙ୍କୁ ପୁରା କହିବି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟିକେ ସିଝେଇବି। ଏଇଟାରେ ଚୁଲି ଜଳିଛି ମୋର। ପାଣି ଟିକେ ସଫା ପାଣି ଦେଇକି ମୁଁ ଟିକେ ଆଉଥରେ ଧୋଇ ଦେଉଛି। ବସିଲା ଚୁଲିରେ। ଟିକେ ଢାଙ୍କିଦେବା। ତ ସାଙ୍ଗମାନେ, ଏଇଟା ତ ବସେଇ ଦିଆଗଲା। ଏଇଟା ତ ଲୁଣ ଫୁଣ କିଛି ଦିଆଯିବନି, ଏମିତି ସିଝାଯାଏ। ତ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେଇ ଆଳୁଟା ଚିପ୍ସ କରାହେଇଛି ଏଗୁଡ଼ା। ତାପରେ ସିଝେଇକି ବର୍ତ୍ତମାନ ମୁଁ ଖାଇବି, ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ଦେଖିବି ଆପଣଙ୍କୁ ପୁରା। ଏଇଟା ଦେଖିପାରୁଥିବେ। ଏଇଟା ପୁରା ଟେଷ୍ଟ ଲାଗୁଛି, କାହିଁକିନା ଦେଶୀ ଆଳୁଟା, ମାନେ ପିତା ଆଳୁ, ପିତା ନାହିଁ ବର୍ତ୍ତମାନ, ପୁରା ପିତା ନାହିଁ ମେଡ଼ିକୁ ମିଠା ମିଠା ଲାଗୁଛି ବର୍ତ୍ତମାନ। ଦୁଇଥର ସିଝେଇ ଦିଆଯାଇଛି। ଫାଷ୍ଟ ସିଝେଇ ଦେଲା ପରେ ପାଣିରେ ଜବଡ଼େଇକି ରଖାହେଲା ଗୋଟେ ରାତି, ତାପରେ ଆଉ ଥରେ ସିଝେଇକି ବର୍ତ୍ତମାନ ମୁଁ ଖାଉଛି। ଟେଷ୍ଟ ଲାଗୁଛି। ଆପଣ ଖାଇଛନ୍ତି କି ନାହିଁ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ଦେଖାବ। ନମସ୍କାର।